ପୁଅ ପାଇଁ ଅଣ୍ଟା ଭିଡ଼ିଛନ୍ତି ବାପା। ସୁକିନ୍ଦା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡ୍ୟାନିଙ୍କ ପାଇଁ ପ୍ରଚାର କରୁଛନ୍ତି ବାପା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ସୁକିନ୍ଦା ଓ ଦାନଗଦି ବ୍ଲକର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଚାର କରିଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେଇ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଅନୁରୋଧ କରିଛନ୍ତି। ସୁକିନ୍ଦା ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନଙ୍କ ସହ ଯାଜପୁର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଏଥିସହ ରାଜ୍ୟରେ ପୁଣି ଥରେ ବିଜେଡି ସରକାର ହେବ ବୋଲି ଦୃଢ଼ୋକ୍ତି କରିଛନ୍ତି ପ୍ରଫୁଲ୍ଲ ଘଡ଼ାଇ।
ସୁକିନ୍ଦାରେ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରୀତିରଞ୍ଜନ ବହୁତ ବଡ଼ ବ୍ୟବଧାନ ଜିତିବାକୁ ଯାଉଛନ୍ତି। ଓଡ଼ିଶାରେ ମଧ୍ୟ ପୁଣି ବିଜେଡ଼ି ସରକାର ହେଉଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏକଥା ସମସ୍ତେ ଅନୁଭବ କରିସାରିଲେଣି ଏବଂ ଗ୍ରହଣ କରିସାରିଲେଣି ଏ କଥାକୁ। ସେଥିପାଇଁ ସୁକିନ୍ଦାରେ ଯେପରି ଭାବରେ ମିଶ୍ରଣ ପ୍ରକ୍ରିୟା ଚାଲିଛି, ଯେପରି ଭାବରେ ଲୋକମାନେ ବହୁ ସଂଖ୍ୟାରେ ମିଶୁଛନ୍ତି, ମିଶିବାକୁ ଚାହୁଁଛନ୍ତି, ମୁଁ କହିବି ଆଗାମୀ ନିର୍ବାଚନରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କିଛି ହୋହାଲା କରୁଛନ୍ତି, ହୋହାଲା କରନ୍ତିନି ଗଣତି ପର୍ଯ୍ୟନ୍ତ, କଲେ ବି ବଡ଼ ବ୍ୟବଧାନରେ ପ୍ରୀତିରଞ୍ଜନ ବିଜୟ ଲାଭ କରିପାରିବେ।